ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ସେମିତି ସବୁବେଳେ ପାଇଁ ଭଲରେ ରୁହନ୍ତୁ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ନମସ୍କାର ଫ୍ରେଣ୍ଡମାନେ, ଆପଣମାନେ ଜାଣିଥିବେ ମୋର ଏବେ ଡେଲି ବ୍ଲଗ୍ ଭିଡ଼ିଓ ଆସୁଛି, daily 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 blog ଆସୁଛି। ଆଉ ଏଟା ବି ମୋର ଗୋଟେ ବ୍ଲଗ୍ ଭିଡ଼ିଓ। ଆଉ ମୁଁ ଏ ବ୍ଲଗ୍ ଭିଡ଼ିଓରେ କ'ଣ ଦେଖେଇବି, କ'ଣ ବୁଲିବି, କୁଆଡ଼େ ଯିବି, କିଛି ସବୁ ଦିମାଗରେ ଆସୁନି, କିଛି ଦିମାଗରେ ଆସୁନି। ଆପଣମାନଙ୍କୁ ଡେଲି ଡେଲି କ'ଣ ଦେଖେଇବି? ଭାବିଲି କି ଏ ଯେଉଁ ବର୍ଷା ପାଗ ଦେଇଛି, ତ ଘରୁ ତ କୁଆଡ଼େ ବାହାରିକି ଯାଇ ହେଉନାହିଁ। ହେଲା, ଟିକେ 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 ଜଷ୍ଟ ବର୍ଷା ଛାଡ଼ିଲାଣି ବର୍ତ୍ତମାନ। ମୋର ଚନ୍ଦନ ଭାଇ, ସିଏ ଜଣେ ବହୁତ ବଡ଼ ୟୁଟ୍ୟୁବର୍ ଆମର, ହେଲା, କମେଡ଼ି ଷ୍ଟାର୍ ସିଏ ଗୋଟେ ଆମର, ହେଲା, କମେଡ଼ି ଷ୍ଟେସନର ସିଏ ହେଉଛନ୍ତି ଆମର କମେଡ଼ିଆନ୍। ଆଉ ସେ ଖଇରା ଆସିଛନ୍ତି, ହେଲା। ଆଉ ଚନ୍ଦନ ଭାଇ ମୋତେ କଲ୍ କଲେ, କହିଲେ ଭାଇ କେଉଁଠି ଅଛ, ଆସୁନ ଟିକେ ପାନ ନେଇକି, ବିଡ଼ିଆ ପାନ ପୁଣି ସାଧା ପାନ ନେଇକି ଆସ। ମୁଁ କହିଲି ଭାଇ ହଉ ଠିକ୍ ଅଛି, ତୁମ ପାଇଁ ମୁଁ ପାନ ନେଇକି ଯାଉଛି। ଆଉ ଚନ୍ଦନ ଭାଇଙ୍କ କତିକି ଯିବା, ତାଙ୍କୁ ଆମେ ମିଟ୍ କରିବା, ତାଙ୍କ ସହ କଥା ହେବା, ଠିକ୍ ଅଛି। ଚାଲନ୍ତୁ ଆପଣମାନଙ୍କୁ ବି ଦେଖେଇଦେବି ଚନ୍ଦନ ଭାଇ କିଏ। ମୁଁ ତ ଚନ୍ଦନ, ପୁଣି ସିଏ କିଏ, ମୋ ବଡ଼ ଭାଇ ଚନ୍ଦନ। ଦି ଚନ୍ଦନ ବର୍ତ୍ତମାନ କମେଡ଼ି ହେବ ଆଉ ଗଲେ ସେ ଜାଗା ଉପରେ। ଆଉ ଲେଟ୍ କରିବା ନାହିଁ, ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା। ବର୍ତ୍ତମାନ ମୋ ନିଞ୍ଜା ବାଇକ୍ଟା କେଉଁଠି ଅଛି ଦେଖିବା। ହୁ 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 ହୁ। ଦେଖିପାରୁଥିବେ କି ସେଦିନ ଦେଖେଇଥିଲି ଯେଉଁ ଆମ ରାସ୍ତା ଖରାପ ଥିଲା, ବଡ଼ ମା ଯେଉଁ କହୁଥିଲେ, ଦେଖନ୍ତୁ ପୁଣି ସେଇ ବଡ଼ ମା ସହିତ ପୁଣି ଆଜି ଭେଟ ହେଲା। ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି?
କ'ଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
କୁହନ୍ତୁ, ସେଇଟା କହିଦେଲେ ଆଉ କ'ଣ କହିବା। ଆଉ ଏ ବର୍ଷା ପାଗ ହେଉଛି, କ'ଣ ଆଉ ଚାଷବାସ ହେବ ନା ହେବନି?
ଚାଷ ହବନି।
ଚାଷ ହେବନି।
ଏଥର ଦୁର୍ଭିକ୍ଷ ପଡ଼ିବ ବାଲେଶ୍ୱର ଜିଲ୍ଲାକୁ।
ବାସ୍, ଦୁର୍ଭିକ୍ଷ ପଡ଼ିବ, ଦୁର୍ଭିକ୍ଷ ହେଲା, ନଅଙ୍କ ଦୁର୍ଭିକ୍ଷ। ତେଣୁ ମାନେ ଚାଲନ୍ତୁ ଯିବା ବର୍ତ୍ତମାନ। ଦେଖନ୍ତୁ ମୁଁ ଦେଖାଇ ଦେଉଛି କି ମୋର ଦେଖିପାରୁଥିବେ ମୋ ନିଞ୍ଜା ବାଇକ୍ଟା ଠିଆ ହେଇଛି, ଠିକ୍ ଅଛି। निंजा बाइक, निंजा बाइक में अभी बैठूंगा, मैं बैठूंगा, खैरा जाऊंगा। हेलो दोस्तों दोस्तों दोस्तों, ये खतरनाक रोड है यार, देखिए हमारा कितना खतरनाक रोड है ये, देखो। ଦେଖନ୍ତୁ ସବୁଆଡ଼େ ନୀଳ ନୀଳ, ସବୁଆଡ଼େ ସବୁଜ ରଙ୍ଗର ପତ୍ର। ଭୂତ ଦେଖନ୍ତୁ, ଭୂତ ଦେ ପାନ। ଏ ଯେଉଁ ଚନ୍ଦନ ଭାଇ ଆମର କଲ୍ କରିଥିଲେ, କହିଥିଲେ ସ୍ପେଶାଲ ପାନ, ସେ ପାନ ବର୍ତ୍ତମାନ ମିଳିଗଲା, ଠିକ୍ ଅଛି। ଆମ ନିଜ ଦୋକାନରୁ ମୁଁ ପାନ ନେଇଗଲି, ବର୍ତ୍ତମାନ ସିଧା ଯିବା। ଚନ୍ଦନ ଭାଇ ଯେମିତି କହିଲେ ପାନ, ଆମ ଦୋକାନରୁ ନେବା ପାଇଁ ପଡ଼ିଲା, ବୁଝିଲେ ନା। ଆଉ ସେ ଯେଉଁ ଟାଇପ୍ର ପାନ କହିଲେ, ସେ ଟାଇପ୍ର ପାନ ହିଁ କେବଳ ଆମ ଦୋକାନରେ ମିଳିବ, ଆଉ କେଉଁଠି ମିଳିବ ନାହିଁ, ଠିକ୍ ଅଛି। ଦେଖନ୍ତୁ ଏଇଟା ସେଇ ଜିନିଷଟା, ମୁଁ ଭାବୁଛି ଗୋଟେ କଲର୍ ଗେଞ୍ଜି ଦେବି ବୋଲି, ଦେଖିବା ଗୋଟେ ଖାଇଦେବା, ଖାଇଦେବା ଗୋଟେ। ଦେଖିପାରୁଥିବେ କି ଗୋଟେ କଲର୍ ଆମେ ଗେଞ୍ଜିଦେବା। ଦେଖିପାରୁଥିବେ ମାନେ ରାସ୍ତା ପୁରା ସୁନସାନ। ନା ବେ, ରାସ୍ତା ସୁନସାନ କ'ଣ, ଲୋକ ଆଉଛନ୍ତି ବା। ସାଇକେଲ କଟା ବ୍ରେକ୍ ଅଛି ଏଇଟା ଭାଇ, ଗଡ଼ି ପଡ଼ିବ, ଗୋଟେ ବ୍ରେକ୍ ମାରିବୁ। ଦେଖିପାରୁଥିବେ କି ବର୍ତ୍ତମାନ ଆମ ଗାଁ ରୁଟ୍ରେ ମୁଁ ବର୍ତ୍ତମାନ ଯାଉଛି, ଦେଖିପାରୁଥିବେ। ବର୍ତ୍ତମାନ ଆମ ଗାଁ ରୁଟ୍ରେ ବର୍ତ୍ତମାନ ମୁଁ ଯାଉଛି, ଦେଖିପାରୁଥିବେ ଆପଣମାନେ। ଆଉ ଦେଖେଇବି ଆମର କେନାଲ ବନ୍ଧ।
ବିରାଟ ବଡ଼ କେନାଲ ବନ୍ଧ ଆମର ହେଲା। ଲୋକମାନେ ସବୁ ଆଁ କରିକି ଅନଉଛନ୍ତି, ଇଏ କ'ଣ କରୁଛି, ବୁଝିଲେ ନା? କିନ୍ତୁ ମୋର କାମ କ'ଣ ସେମାନେ ଜାଣିନାହାନ୍ତି, ହେଲା। ମୁଁ ପାନ ଫାନ ଖାଇନି କିଛି, ହେଲା, ପାନ ଖାଇନି। ଚନ୍ଦନ ଭାଇଙ୍କର ସ୍ପେଶାଲ ପାନ ନେଇକି ଯାଉଛି ତ, କହିଲେ ପାନର ଚୂନ ମରାଯିବନି, ପାନର ଗିଲା ମରା ହେବନି, ଖାଲି ଧଣିଆ, ପାନ ମହୁରି, ମିଠା ମସଲା, ପାନପତ୍ର ତ ଚଢ଼େଇ ଦେଇଛି ପୁରା ଆଉ, ବୁଝିଲେ ନା? ଚନ୍ଦନ ଭାଇକୁ ଆଜି ଦେଖା କରିବା ଆସିଛନ୍ତି। ପ୍ଲସ୍ ବାଲେଶ୍ୱର ଆଜି ଗୋଟେ ପିଲା କଲ୍ କରିଥିଲା ଯେ, ହଁ, ଆଇଡ଼ି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ମନେ ନାହିଁ। ଆଉ ଭାଇ ଆସିବେ ଦେଖା କରିବା ପାଇଁ, କହିଲେ ଭାଇ ମୁଁ ଯିବି, ବସ୍ରେ ଯାଉଛି ତ ତମ ଘରକୁ? ନା ଭାଇ, ବସ୍ ଯାଉଛି। ଆଉ ସେ କହିଲେ ଆମେ ରାଜୁ ବିଜୁ ବ୍ଲକ୍ ଯାଉ, 15 କିଲୋମିଟର ଲାଗିବ ତାଙ୍କ ଘରକୁ ଯିବା ପାଇଁ, ଆମ ଘର ପାଖାପାଖି। ଆଉ ମୁଁ କହିଲି ହଉ ଭାଇ, ଠିକ୍ ଅଛି।
ଏଟା କଣ ଡିସ୍ ମାରୁଛୁ ନା କଣ?
ଏ हमारा ବ୍ରେକ୍ ରହ।
ତାର ଭିଡିଓ ଚାଲିଯିବ।
ମୁଁ ବର୍ତ୍ତମାନ ପଚାରିଲେ କୁଆଡ଼େ ଯାଉଛି ବର୍ତ୍ତମାନ। କାରଣ ପ୍ରଥମ ଥର ସାଇକେଲ ନେଇକି ଆସିଛି ଖଇରା ଜୀବନର। ମୁଁ କେବେ ଆସିନି ସାଇକେଲ ନେଇକି, ସେମିତି ଆସିନି ଥରେ ବୋଲି। ବାଇକ୍ଟା ଟିକେ ବର୍ଷା ପାଗରେ ଚଲେଇବା ପାଇଁ ଟିକେ ପ୍ରୋବ୍ଲେମ୍, କାଦୁଅ କାଦୁଅ ହେଇଯିବ, ସେଥିପାଇଁ ମୁଁ ବର୍ତ୍ତମାନ ଚାଲିଛି ସାଇକେଲ ନେଇକି। ଦେଖ ପୁରା ଦେଖନ୍ତୁ, ରାସ୍ତା କାମ ଚାଲିଛି ବର୍ତ୍ତମାନ ଆମର। ଦେଖନ୍ତୁ, ଏସବୁ ଯେଉଁ ଅଛି, ଦେଖନ୍ତୁ, ସବୁ ରାସ୍ତା କାମ ହେବ। ଏଟା ସବୁ ଅଛି ଯେଉଁ ଏ ରାସ୍ତା ଦେଖିବେ ପୁରା ଚିକିଣିଆ ହେଇଯିବ। କାମ ତ ବର୍ତ୍ତମାନ ଚାଲିଛି, ଦେଖାଉଛି ଏଇଟା ବାଇରେ ସାଇକେଲ ଯାଇ ହେବନି, ପଡ଼ିଯିବ ଭାଇ। ଖତରନାକ ରୋଡ଼ ଦେଖିପାରୁଥିବେ, ଖତରନାକ ରୋଡ଼ ଭାଇ, ଖତରନାକ ରୋଡ଼ ଦେଖିପାରୁଥିବେ କେମିତି କାମ ଚାଲିଛି। ଏଇଭଳିଆ ହେବ କାମ ସବୁ, ଆଉ ସବୁ ଯେମିତି ହେଇଛି ସେମିତି ହେବ। ଫାଇନାଲି ଫ୍ରେଣ୍ଡ ମାନେ ଦେଖିପାରୁଥିବେ କି ଦେଖନ୍ତୁ, ଆମର ଖଇରାର ଆଗରୁ ଏ ରୋଡ଼ଟା ନା ପୁରା କଦର୍ଯ୍ୟ ଥିଲା, ହେଲା। ଲୋକମାନେ ଯିବା ଆସିବା କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଏବେ ରିସେଣ୍ଟ ଦେଖେଇଲି ଯେଉଁ ପଥର ଯେଉଁ କାମ ଚାଲିଛି, ସେଭଳି ଭାବରେ ଏଇଟା କମ୍ପ୍ଲିଟ୍ ହେଇଯାଇଛି କାମ, ହେଲା। କୁହନି କୁହନି, ଏଇ ଜାଗାରେ ଯେଉଁ ନୀଳଗିରି ଯାଇଥିଲି, ରୋଡ଼ ଦେଖେଇଥିଲି ନା, ପାଣି ଉପରେ ଯାଇଥିଲି ସାଇକେଲ ନେଇ, କେତେ କଷ୍ଟରେ ମେହନତରେ। ଦେଖାଉଛି ଖଇରା ମାର୍କେଟ, ଅଳ୍ପ ସମୟ ଲାଗିବ ପହଞ୍ଚିବା ପାଇଁ ଆମକୁ। हम भी एक दिन ये रोड पर एक कार लेके जाने का, ठीक है? आप लोग का सपोर्ट और प्यार का वजह से। ଆପଣ ସପୋର୍ଟ କରନ୍ତୁ, ପ୍ୟାର କରନ୍ତୁ, ଏଇ ରୋଡ଼ରେ ଯିବା ଆମେ କାର୍ ନେଇକି, ଠିକ୍ ଅଛି? ହଁ, ହ୍ୟାଲୋ। ଦେଖିପାରୁଥିବେ କି ମୁଁ ବର୍ତ୍ତମାନ ଖଇରା ମାର୍କେଟରେ ପହଞ୍ଚି ଯିବି। ଦେଖନ୍ତୁ, ପୁରା ଖଇରା କ'ଣ ଖାଁ ଖାଁ ଲାଗୁଛି। ଏ ବାପ, କେହି ନାହାନ୍ତି। ଦେଖିପାରୁଥିବେ କି ଖଇରା ମାର୍କେଟରେ ପହଞ୍ଚିଗଲି ମୁଁ। ଫାଇନାଲି ମୁଁ ଖଇରାରେ ବର୍ତ୍ତମାନ ଯାଉଛି, ଦେଖିପାରୁଥିବେ, ହେଲା। ମୋବାଇଲ ବି ଖସିଯିବାର ଗିମ୍ବଲରେ ଚାନ୍ସ ଅଛି।
ସାଇକେଲ ନେଇକି ବ୍ଲଗ୍ କରିବାଟା ଗୋଟେ ମଜା ଅଲଗା ପ୍ରକାର ଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆସନ୍ତି, ଇଏ ହେଉଛନ୍ତି ଆମର ଏ ସବୁ ସପୋର୍ଟର ହେଲା, ଇଏ ସବୁ ସପୋର୍ଟ କରୁଛନ୍ତି ବହୁତ, ଇଏ ବହୁତ ସପୋର୍ଟ କରୁଛନ୍ତି ଫ୍ରେଣ୍ଡ ମାନେ, ଠିକ୍ ଅଛି।
ବର୍ତ୍ତମାନ ଆମ ସାଙ୍ଗେ ଚନ୍ଦନ ଭାଇ। ବହୁତ ସପୋର୍ଟ କରୁଛୁ ଚନ୍ଦନ ଭାଇଙ୍କୁ ଆମେ। ବହୁତ ଆଗରେ ଆମ
ବର୍ତ୍ତମାନ ମାନେ ମୁଁ କେମିତି ଆଗେଇବି, ଏମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, ଠିକ୍ ଅଛି। ଆଉ ତମ ଇନଷ୍ଟାଗ୍ରାମ ଆଇଡ଼ିଟା କହିଦିଅ, ସମସ୍ତେ ଫଲୋ ମାରିଦେବେ
କେସି 2045 ରହିଛି।
ବାସ୍। ହଁ, ଇଏ ତ ନଙ୍ଗା ରିଲ୍ସ କରୁଛି
ପାଖାପାଖି ଅଞ୍ଚଳର।
ବାସ୍। ବର୍ତ୍ତମାନ ଦେଖିପାରୁଥିବେ ଗାଇଡ୍, मैं आके पहुंच चुका हूँ उसी स्टार के पास। तुम्हारा ଗୋଟେ ସ୍ପେଶାଲ ବ୍ଲଗ ହେଇକି ଆଇଛି। ଦେଖନ୍ତୁ, ମୋ ନିଞ୍ଜା ବାଇକ୍ଟା ରଖିଦେଲି ଏଇଠି, ଦେଖିପାରୁଥିବେ। ଗରମ ଲାଗିଲାଣି କେତେ। ଦେଖନ୍ତୁ, ଏଇଟା ଖଇରା ମାର୍କେଟ।
ମାର୍କେଟ ଏଟା ନାଇଁ ହବ।
ଆଉ ଆଜି ମାନେ ଡେଲି ମୋର ଭିଡ଼ିଓ କରୁଛି ହେଲା, ଆଜି ଭାବିନି କ'ଣ ଗୋଟେ ଭିଡ଼ିଓ କ'ଣ।
ପଚାରନି ହବନି ଇଏ। ସେ ପକଉଛି ନା ପିଆଜ ରସୁଣ
ଫାଇନାଲ ଫ୍ରେଣ୍ଡ ମାନେ ପାନ ନେଇକି ଆଇଥିଲି, ଦେଖିପାରୁଥିବେ। ପାନ ନିଅ, ପାନ ଖାଅ, ପାନ।
ହଁ ଭାଇ, କୋଉ କଥା?
ପିଆଜ ରସୁଣ ତ ପଡ଼ୁଥିବ, ଆଉ ବିନା ପିଆଜ ରସୁଣ କ'ଣ ହବ ନା କିଛି ଖାଲି କହିବ କିଛି ନାହିଁ।
ଏଇଟା ମେଡିକାଲର ପାନଟାର କିଛି ନାହିଁ, ଖାଲି ପତର,
ସେଟା ଆମ ଦୋକାନ ପାନଟା ନେଇକି ପଳେଇ
ଖାଲି ପତର।
କ'ଣ ମାନେ ମାସ୍ତ୍ରୀ। ଆଉ ଟିକେ ବର୍ଷା ପାଗ ଦେଇଛି, ଟିକେ ଗୁପଚୁପ ଟିକେ ଟେଷ୍ଟ କରିଦେବା ହେଲା। ଚନ୍ଦନ ଭାଇ ଟିକେ ଯାଇଛନ୍ତି ମେଡ଼ିସିନ ଷ୍ଟୋର, ତାଙ୍କ କ'ଣ କାମ ଅଛି, ମୁଁ ଟିକେ ଖାଇଦିଏ। 10 ଟଙ୍କା ଦେଇଦେବା। ଜବରଦସ୍ତ ଟେଷ୍ଟ ଅଛି, ମଜା ଆସିଲା। ଚନ୍ଦନ ଭାଇ କେତେବେଳେ ଆସିବେ ତାଙ୍କୁ ୱେଟ୍ କରୁଛି ବର୍ତ୍ତମାନ, କଥା ହେବା, କଣ୍ଟିନ୍ୟୁ ରୁହନ୍ତୁ।
ଏଇଟା ବାନ୍ଧି
ଭାଇଙ୍କର ଅବସ୍ଥା ପୁରା ଖରାପ ହେଇଯାଇଛି, ଦେଖିପାରୁଥିବେ। କ'ଣ ଏଟା କ'ଣ?
ବାନ୍ଧି ଦିଅ, ଏଇଟା ଟିକେ ବାନ୍ଧି ଦିଅ।
ଏବେ କୁଆଡ଼େ ଯିବା? ଘର ଯାଏଁଗେ?
କେମିତି ଘରକୁ ଯିବି ସେଇଆ ଭାବୁଛି।
ଆଁ,
ମୁଁ କେମିତି ଘରକୁ ଯିବି ମୁଁ ଭାବୁଛି। ଆଉ ଗୋଟେ ନେଇକି ଆସିଥିଲେ ବେଟର ହେଇଥାନ୍ତା।
କାରଣ ନେଇକି ଆଇଲନି। ଫାଇନାଲି ଫ୍ରେଣ୍ଡ ମାନେ, ମୁଁ ଆସି ପହଞ୍ଚିଗଲି ଖଇରା ମାର୍କେଟରେ। ଆଉ ଏଠି ଗୋଟେ ଡାଟା ପ୍ୟାକ୍ ଗୋଟେ ରିଚାର୍ଜ ମାରିବା, କାହିଁକିନା ୟୁଟ୍ୟୁବ୍ର ଭିଡ଼ିଓ ଅପଲୋଡ଼ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆସି ଡାଟା ପ୍ୟାକ୍ ଗୋଟେ ପକାଇବା ପାଇଁ, ପକାଇ ଦେଇ ପଳେଇବା ଘରକୁ। ଦେଖିପାରୁଥିବେ, ବର୍ତ୍ତମାନ ନନାଙ୍କ ଦୋକାନରେ ବର୍ତ୍ତମାନ ମୁଁ ଅଛି, ଦେଖାଉଛି ମୋବାଇଲ ଦେଖାଉଛି ସବୁ।
ଖାଲି
ଆଉ ଚାଲନ୍ତୁ, ବର୍ତ୍ତମାନ ଡାଟା ପ୍ୟାକ୍ ପକେଇ ଦେଇ ସିଧା ଘରକୁ ପଳେଇବା, କାହିଁକିନା ଘରେ ଏଡ଼ିଟିଂ କରିବା ଭିଡ଼ିଓଟା। ଚନ୍ଦନ ଭାଇକୁ ଦେଖାଇଥିଲି, ସେ ପଳେଇଲେ, ହାତରେ କ'ଣ ପଟି ନେଲେ, ସେ ପଳେଇଲେ। ବର୍ତ୍ତମାନ ମୋର କାମ ସାରି ମୁଁ ବି ଜଲ୍ଦି ଜଲ୍ଦି ଘରକୁ ପଳେଇବି। ଚାଲ, 9353
9353
4725 25।
4725
ଦେଖ କ'ଣ ପ୍ଲାନ୍ ଅଛି।
80935347225।
ଏ ଯେଉଁ 49 ଟଙ୍କାଟା, ଏଟା କାହିଁ ମୋ ଚାଲୁ ନାହିଁ ପକେଇଲା ବେଳକୁ। ଗୋଟେ ଦିନ ଚଲେଇ ପାରିବୁ ନା?
ହଁ, ତମେ ଚାଲ।
ଚାଲୁନି ଆମର ନନା। ଏଇ ଯେଉଁ 49 ଟଙ୍କା ନନା, ଯେଉଁ ଡାଟାଟା ଅନଲିମିଟେଡ଼, ଏଇଟା କ'ଣ ଚାଲୁନି କ'ଣ ପାଇଁ ଆଉ ପକେଇଲା ବେଳକୁ?
ୱାନ୍ ଡେ ଲେଖା ହେଇଛି, ଅନଲିମିଟେଡ଼ ୱାନ୍ ଡେ।
ୱାନ୍ ଡେ କାହିଁକିନା ମୋର ଚାଲୁ ନାହିଁ ପକେଇଲା ବେଳକୁ, କ'ଣ ପାଇଁ କେଜାଣି
ଏତିକି କଥା ପଡୁଥିବ କି?
ମୁଁ ଜାଣିନି। ସେଦିନ ଦୁଇଥର ପକେଇନି, ଚାଲିଲାନି ଟୋଟାଲି। ପକେଇ ଦେଖିବା କି ନ ଚାଲିଲା ପ୍ରୋବ୍ଲେମ୍ ହେଇଯିବ। ସେଇଟା କିନ୍ତୁ ବଢ଼ିଆ ହେବ, ଅନଲିମିଟେଡ଼ ଗୋଟେ ଦିନ। ହଁ, ଆଇଥିଲି କହିଲା ଡାଟା ରିଚାର୍ଜ ଫାଇନାଲି। ଆପଣମାନଙ୍କ ପାଇଁ କେତେ କ'ଣ କରାହେଉଛି। ଡାଟା ଅପଲୋଡ଼ ଡେଲି ମାରୁଛି, ଡେଲି ଡେଲି 49, ଡେଲି 49, ଅନଲିମିଟେଡ଼ ଗୋଟେ ଦିନ 49 ଟଙ୍କା ମାରିଦେଲା ବେଳକୁ ହେଇଯାଉଛି ମୋର ଭିଡ଼ିଓ ଅପଲୋଡ଼ କରିକି। ଆଜି ବର୍ତ୍ତମାନ ପକେଇଦେଲି, ରାତି 12ଟା ପର୍ଯ୍ୟନ୍ତ ଯେତେ ଚଲେଇ ପାରିବି ଡାଟା ଟୋଟାଲ୍ ସରିବନି। ଆଉ ଚନ୍ଦନ ଭାଇ ସେଠି ସେ ପଳେଇଲେ, ତାଙ୍କ ବାଟରେ ସେ ପଳେଇଲେ, ତାଙ୍କ ହାତ କ'ଣ ହେଇଥିଲା କହିନି, ସେ ଆସିଲେ, ତାଙ୍କୁ ଦେଖା କଲି। ମୋର ବି କାମ ସରିଗଲାଣି, ମୁଁ ଯାଉଛି ଘରକୁ ବର୍ତ୍ତମାନ ହେଲା।
ଆଉ ଘରେ ଗଲେ କଥାବାର୍ତ୍ତା। ଆଉ